The biggest blockbuster of Indian cinema Dhurandhar 2ର finally trailer ଆସିଯାଇଛି। ଏହାର ପାର୍ଟ 1 ଯେଉଁଟା ରିଲିଜ୍ ହେଇଥିଲା ଡିସେମ୍ବର 5ରେ, ବଟ୍ ଏବେ ବି ଏ ଫିଲ୍ମର ଏତେ ହାଇପ୍ ଅଛି ନା, ଧୁରନ୍ଧର 1ର ବି ଲୋକମାନେ ଦେଖୁଛନ୍ତି। ତା ସହିତ ୟୁଟ୍ୟୁବ୍ ଖୋଲିବ ମାନେ ଧୁରନ୍ଧର 2ର ଅପଡେଟ୍ ଦେଖିବାକୁ ମିଳୁଛି। ଟ୍ରେଲର କେମିତି ହେଇଛି ଜାଣିବା। ସୋ ଆପଣମାନେ ଜଲ୍ଦି କାମ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଜଲ୍ଦି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଷ୍ଟକୁ, ତାହେଲେ ହାଇପ୍ଡ ଅପ୍ ବଟନକୁ ମଧ୍ୟ ଆପଣ ପ୍ରେସ୍ କରିପାରିବେ। ଫାଷ୍ଟ ପାର୍ଟ ତ ଆପଣମାନେ ଯିଏ ବି ଦେଖିଛନ୍ତି, ସେ ଅଲରେଡ଼ି ଷ୍ଟୋରିର ଅନ୍ଦାଜା ଲଗେଇ ସାରିଥିବେ। ବଟ୍ ଯେଉଁମାନେ ବି ଏ ଫିଲ୍ମର ଫାଷ୍ଟ ପାର୍ଟଟାକୁ ଦେଖିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ମୁଁ ରିକ୍ୟାପ୍ କରିଦେଉଛି ତାର ଷ୍ଟୋରି ୱାଇଜ୍। ସୋ ହମଜା, ପ୍ଲେଡ୍ ବାଇ ରଣବୀର ସିଂ, ଯିଏକି ଗୋଟେ ସ୍ପାଏ ରହୁଛନ୍ତି, ପାକିସ୍ତାନରେ ଯାଇକି ସେଠିକାର ବଲୋଚ ଗ୍ୟାଙ୍ଗ ସହିତ ମିଶିକି ରେହମାନ ଡକାୟତକୁ ମାରିବାରେ ସଫଳ କେମିତି ହେଉଛନ୍ତି, ସେ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ରେହମାନ ଡକାୟତ ମରିବା ପରେ ସେଠିକାର ପଲିଟିକ୍ସରେ କେମିତି ସୁନାମି ଆସୁଛି, ହମଜାର ଅସଲିୟତ ଜଣାପଡ଼ିଗଲା ପରେ ତାକୁ କେମିତି ଅର୍ଜୁନ ରାମପାଲକୁ ସାମ୍ନା କରିବାକୁ ପଡ଼ିବ, ସେ କେମିତି ପାକିସ୍ତାନ ମାଫିଆକୁ ନିପାତ କରିବ, ସବୁ କିଛି ଏହି ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। Most interesting part about this movie କି ଏ ଫିଲ୍ମଟି ଫାଷ୍ଟ ପାର୍ଟରୁ ଆହୁରି 40 ମିନିଟ୍ ଏକ୍ସଟ୍ରା ଅଛି। ତାମାନେ ଏ ଫିଲ୍ମଟି ଆପ୍ରୋକ୍ସିମେଟଲି 4 ଘଣ୍ଟା ହେବାକୁ ଯାଉଛି, ଯେଉଁଟାକି ବଲିଉଡ ଇଣ୍ଡଷ୍ଟ୍ରିର one of the most longest film ମଧ୍ୟ ବନିବାକୁ ଯାଉଛି। ସମସ୍ତେ ତ ଜାଣିଛନ୍ତି କି ରଣବୀର ସିଂ ପୁରା ମାନେ ଗୋଟେ କଡ଼କ ଆକ୍ଟର। ସେ ପୁରା ଧମାକା କରିବେ ସେକେଣ୍ଡ ପାର୍ଟରେ, କାରଣ ଫାଷ୍ଟ ପାର୍ଟରେ ସେ ପୁରା ସ୍ଲୋ ପଏଜନ୍ ଭଳିଆ କାମ କରିଥିଲେ। ବଟ୍ ସେକେଣ୍ଡ ପାର୍ଟରେ ଯେଉଁ ତବାହି ମଚେଇବେ ନା ଭାଇ, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ତା ସହିତ ଅର୍ଜୁନ ରାମପାଲଙ୍କ ପାଇଁ ମଧ୍ୟ ଭାଇ, ତାଙ୍କ ପରଫର୍ମାନ୍ସ ପାଇଁ ମଧ୍ୟ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଫାଷ୍ଟ ପାର୍ଟରେ ଯେଉଁଭଳି ଭାବରେ ସେ ଦେଖେଇଥିଲେ ତାଙ୍କର ଦୁଇରୁ ତିନୋଟି ଗ୍ଲିମ୍ସ, ଭାଇ ମଜା ଆସିଯାଇଥିଲା। ସୋ କେବେ ବି ଅର୍ଜୁନ ରାମପାଲଙ୍କ ଆକ୍ଟିଂକୁ ତମେ ଅଣ୍ଡର ଏଷ୍ଟିମେଟ୍ କରିବନି। ଫାଷ୍ଟ ପାର୍ଟଟା ତ ଅକ୍ଷୟ ଖାନ୍ନାଙ୍କ ପାଇଁ ବ୍ଲକବଷ୍ଟର ହେଇଥିଲା। ମୋତେ ଲାଗୁଛି କି ସେ ସେକେଣ୍ଡ ପାର୍ଟରେ ଅର୍ଜୁନ ରାମପାଲ ରଣବୀର ସିଂଙ୍କୁ ମଧ୍ୟ ପଛରେ ପକାଇଦେବେ ଆକ୍ଟିଂ ମାମଲାରେ। ଟ୍ରେଲରର ଗୋଟେ ସିକ୍ୱେନ୍ସରେ ଯଦି ଆପଣ ସ୍ଲୋ ମୋସନରେ ଦେଖିବେ, ତାହେଲେ ଗୋଟେ ସିକ୍ୱେନ୍ସରେ ଦୁଇ ଜଣଙ୍କର ଫାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ସୋ ଭାଇ, ମଜା ତ ସିଓର ସଟ୍ ଆସିବ, ଅର୍ଜୁନ ରାମପାଲ ଭର୍ସେସ୍ ରଣବୀର ସିଂ। ଇଣ୍ଟରେଷ୍ଟିଂ କଥା ହେଲା କି ଏଇ ଯେଉଁ ଟ୍ରେଲର ଆସିଛି, ଏଇଟା 3 ମିନିଟ୍ର ଟ୍ରେଲର ହେଇକି ବି ଆଦିତ୍ୟ ଜିନିୟସ୍ ଧର ଟିକେ ବି ଷ୍ଟୋରିର ଅନ୍ଦାଜା ଲଗେଇବାକୁ ଦେଲେନି ଭାଇ। ସିନେମାଟୋଗ୍ରାଫି ଠାରୁ ଆରମ୍ଭ କରିକି ଆକ୍ସନ୍ ମାନେ ଜବରଦସ୍ତ ରିଏଲିଷ୍ଟିକ୍, ଆଉ ଆକ୍ଟିଂ କଥା କ'ଣ କହିବା, brilliant acting performance by all the actors। 4 ଘଣ୍ଟା ଫିଲ୍ମ ମଧ୍ୟରୁ ବୋଧେ 2 ଘଣ୍ଟା ଆମକୁ ନେଭର ବିଫୋର୍ ଆକ୍ସନ୍ ଦେଖିବାକୁ ମିଳିବ। ଆଡଲ୍ଟମାନଙ୍କ ପାଇଁ ଏ ଫିଲ୍ମଟି ସେ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ସୋ 18+ ଏଜ୍ ଯେଉଁମାନେ ବି ହେଇଛନ୍ତି, ସେମାନଙ୍କ ପାଇଁ ତ ଇଏ ଫିଲ୍ମ ବରଦାନ, ଆଉ ଆକ୍ସନ୍ ମୁଭି ଲଭରଙ୍କ ପାଇଁ one of the most important film ମଧ୍ୟ ହେବାକୁ ଯାଉଛି। ଏଡିଟିଂ ମଧ୍ୟ ଏ ଫିଲ୍ମର strong point, because pure crisp editing ସହ କଲର୍ ଗ୍ରେଡିଂ ମଧ୍ୟ ନ୍ୟୁ ଷ୍ଟାଇଲର ଦେଖିବାକୁ ମିଳୁଛି। ଆକୁ ଏଡିଟ୍ କରିଛନ୍ତି ୟାମି ଗୌତମଙ୍କ ଭାଇ, ଯିଏକି ଫାଷ୍ଟ ପାର୍ଟକୁ ବି ଏଡିଟ୍ କରିଥିଲେ ଟ୍ରେଲରକୁ, ଯେଉଁଥିରେ one of the best trailer of the decade ବି ଆପଣ କହିପାରିବେ। ସୋ ହାଇପ୍ କଥା ଯଦି କହିବା, ଟ୍ରେଲରର ରିଲିଜ୍ ହେଲା ପରେ ମାତ୍ର 5 ଘଣ୍ଟା ମଧ୍ୟରେ ହିଁ 4.5 କରୋଡ଼ର ଆଡ଼ଭାନ୍ସ ବୁକିଂ ଅଲରେଡ଼ି ହେଇସାରିଛି। ସୋ ୱାନ୍ ଡେ ବିଫୋର୍ ରିଲିଜ୍ରେ ଯଦି ସେ 20 କୋଟି ବିଜନେସ୍ କରୁଛି, ତାମାନେ ତାର ଫାଷ୍ଟ ଡେ କଲେକ୍ସନ୍ କ'ଣ ହେବାକୁ ଯାଉଛି, ଅନ୍ଦାଜା ତମେ ଲଗେଇ ଦିଅ। ଯେଉଁଭଳି ଭାବରେ ରେକର୍ଡ ପୁରା ଭାଙ୍ଗିବ ନା, ମାନେ 10 ଦିନ ପୂର୍ବରୁ ମଧ୍ୟ ଏତେ ଆଡ଼ଭାନ୍ସ ବୁକିଂ ହେଇସାରିଲାଣି। ଗୋଟେ ଫିଲ୍ମର ଲାଇଫ୍ ଟାଇମ୍ କଲେକ୍ସନ୍ ଯେତିକି ହେଉନି, ଧୁରନ୍ଧର 2 ଆଡ଼ଭାନ୍ସ ବୁକିଂରେ କମେଇ ସାରିଲାଣି। 19 ମାର୍ଚ୍ଚରେ ତ ଏମିତି ରେକର୍ଡ ଭାଙ୍ଗିବାକୁ ଯାଉଛି, ଯେଉଁଟାକି କେହି ଏକ୍ସପେକ୍ଟ କରିନଥିବେ। ଥରେ ଚିନ୍ତା କରିକି ଦେଖ, ଯଦି ଗୋଟେ ଫିଲ୍ମ ପାଇଁ 10ଟା ଫିଲ୍ମ ତାଙ୍କର ଡେଟ୍କୁ ଏକ୍ସଟେଣ୍ଡ କରିଦେଉଛନ୍ତି, ଲାଇକ୍ ବିଗ୍ ମୁଭିଜ୍, ସେ ପୁଣି ପ୍ୟାନ୍ ଇଣ୍ଡିଆ ମୁଭିଜ୍ ଲାଇକ୍ ପେଡି, ରାମଚରଣଙ୍କର ପେଡି, ଟକ୍ସିକ୍, ଜନନାୟକନ ଆଣ୍ଡ ମେନି ମୋର୍ ଫିଲ୍ମସ୍। ଫିଲ୍ମର ଟିକେଟ୍ ପ୍ରାଇସ୍ ମଧ୍ୟ ଆକାଶ ଛୁଆଁ ରହିଛି, because 18 ତାରିଖରେ ଯେଉଁମାନେ କି ପେଡ୍ ପ୍ରିମିୟର ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟିକେଟ୍ ରେଟ୍ ରହିଛି 450ରୁ ଅଧିକ, ଯେଉଁଟା ଆପଣ ଯଦି ଆଇନକ୍ସରେ ଦେଖିବେ, ତାହେଲେ 800ରୁ 900 ଟଙ୍କା ମଧ୍ୟ ରଖାଯାଇଛି। ସୋ ଧମାକା ତ ହବ, ସିଓର ସଟ୍ ଧମାକା, ବ୍ଲକ୍ ବଷ୍ଟର ଧମାକା ପୁଣି ହବ। ବକ୍ସ ଅଫିସ୍ ପୁରା ମାନେ ଫାଟିଯିବ ଭାଇ 19 ତାରିଖ ଦିନ, ମାନେ 100 କରୋଡ଼ ପୋଷ୍ଟର ତ ତମେ ଲେଖିକି ନିଅ। ବାସ୍, ଇଏ ଥିଲା ମୋର ରିଭ୍ୟୁ ଧୁରନ୍ଧର 2 ଟ୍ରେଲର ଉପରେ। ଆପଣମାନଙ୍କୁ କେମିତି ଲାଗିଲା? ରଣବୀର ସିଂର ପରଫର୍ମାନ୍ସ ଦେଖିବାକୁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ଅର୍ଜୁନ ରାମପାଲଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି? କେଉଁ କ୍ୟାରେକ୍ଟର ଆପଣମାନଙ୍କୁ ବେଶୀ ମାନେ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ don't forget to like, share and subscribe to my channel. Till then, take care, goodbye and see you in the next video. Bye.